ହ୍ୟାଲୋ ୟୁଟ୍ୟୁବ୍ ଫ୍ୟାମିଲି, ଆଜି ଆମେ ବନାମା ପନିର ରେସିପି। ପିଆଜ, ଲେସୁନ, ମିର୍ଚା, ପାତଲଘଣ୍ଟା ସବୁ କାଟିକିନା ରଖିଛେ। ତେଲ ଟିକେ କଢ଼େଇ ଟିକେ ବସେଇଦେମା, ତାପରେ ସବୁ ଟିକେ ଫ୍ରାଏ କରିଦେମା। ପନିର ଦେଖ କାଟିକରି ରଖିଛେ। ତେଲ ଗରମ ହେଲାନ, ଏବେ ପନିରକେ ବି ଲାଲ କରି ଟିକେ ଭାଜିଦେମା, ତାପରେ ଆମେ ରାନ୍ଧମା। ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍।
ପନିର ଟିକେ
ଜଷ୍ଟ ବ୍ରାଉନ୍ ହେଇଗଲେ ତାକେ ଓହ୍ଲେଇଦେମା। ଯେନ୍ ପାତଲଘଣ୍ଟା ଫ୍ରାଏ କରିଥିଲି, ସେତିକି ଆମେ ଗ୍ରାଇଣ୍ଡ କରିଦେଇଛେଁ ଦେଖୁନ୍। ଆଉ ଧନିଆ ପତ୍ର ଗୋଟେ ଗିନାରେ ରଖିଛେଁ, ଆଉ ଗୋଟେ ଗିନାରେ ମସଲା ମାନେ ବାହାର କର୍ମା। ତେଲ ଗରମ ହେଇଗଲା, ଏବେ ସେ ଗୁଣ ମାନେ ଦେଇଦେମା। ତାପରେ ଧନିଆ ପତ୍ର ଆଉ କସ୍ତୁରୀ ମେଥି ପତ୍ର ଦେଇଦେମା। ତାପରେ ତାକେ ଘାଣ୍ଟି ଦେମା ଭଲ୍ କରି। ଟମାଟର ଯେନ୍ ଗ୍ରାଇଣ୍ଡ କରିଥିଲେ, ସେଟା ମିକ୍ସ କରିଦେମା ସେଥି, ଭଲସେ ଘାଣ୍ଟି ଦେମା। ବ୍ରାଉନ୍ କଲର୍ ହେବା ତ ତାକେ ଭଲ୍ କରି ଭାଜମା, ତେଲ ସବୁ ଯେନ୍ତା ବାହାରି ଯିବା। ମସଲା ଏବେ ହେଇଗଲା, ଆମେ ଏବେ ଏଥି ଦେଇଦେମା କାଜୁ ପେଷ୍ଟ। ଭଲସେ ଘାଣ୍ଟି ଦେମା ତାହାକେ। ମିକ୍ସ ହେଇଗଲା। ଏବେ ଦେଖ, ରେଡ଼ି ହେଇଗଲା ମସଲା। ଏଥି ଏବେ ପଡ଼ବା ଗ୍ରୀନ୍ ମଟର, ଯେନ୍ଟାକି ପହଲାରୁ ଦେଖେଇଦେଲି, ସିଝେଇକି ରଖା ହେଇଥିଲା। ଏବେ ଦେଇଦେମା, ଭଲସେ ତାକେ ଘାଣ୍ଟି ଦେମା। ଭଲସେ ଘାଣ୍ଟି ଦେଲା, ମସଲା ମିକ୍ସ ହେଇଗଲା। ଏବେ ଆମେ ଏଥି ମିଶାମା ପନିର। ଲଟକି ଯାଇଛେ ଏଥି, ତାକେ କାଢ଼ିକରି ଭଲସେ ଏଥି ପନିର ଦେଇକରି କରିଦେମା।
ଭଲସେ ମିକ୍ସ
ମିକ୍ସ ହେଇଗଲା। ମୁଇଁ ଗରମ ପାନି କରିକି ରଖିଥିଲି, ଏଥିରେ ଦେଇଦେଲି। ତାପରେ ଏଥିରେ ନୁନ୍ ଲଗେଇଦେମା। ତାକେ ଭଲସେ ଘାଣ୍ଟି ସାରିଲେ ନୁନ୍, ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା।
ଭିଡ଼ିଓ ଦେଖି ସାରିଲେ ଲାଇକ୍ ଟେ କରିବେ।
ତାପରେ
ଆଉ ଯେନ୍ମାନେ ମୋର ଭିଡ଼ିଓରେ ନୂଆ ଆସିଛନ୍, ସେମାନେ ସବସ୍କ୍ରାଇବ୍ କରିବେ।
ରେଡ଼ି ହେଇଗଲା ଆମର ପନିର ତରକାରୀ, ଦେଖୁନ୍।